ଆଲୋକର ପର୍ବ ଦୀପାବଳି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଜଗିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ସବୁ ଥାନାଗୁଡ଼ିକୁ ଜନଗହଳି ସ୍ଥାନରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଦୀପାବଳିରେ ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ରହିଛି। ତେଣୁ ସରକାରଙ୍କ ନିୟମକୁ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି। ଯଦି କେହି କୋଭିଡ ନିୟମ ଭାଙ୍ଗି ବାଣ ଫୁଟାଉଛନ୍ତି ଅଥବା ବିକ୍ରି କରୁଛନ୍ତି, ତେବେ 100କୁ ଫୋନ୍ କରି ଜଣାଇବାକୁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି ଡିସିପି। ଯେଉଁମାନେ ନିୟମ ଅବମାନନା କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଧନତେରସ ପାଇଁ ସବୁଠି ପୋଲିସ ମୁତୟନ ଅଛନ୍ତି। ଜନଗହଳି ସ୍ଥାନରେ ପୋଲିସର ନଜର ରଖିବା ସହ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲି ଦୀପାବଳି ପାଳନ କରିବା ସମୟରେ କୌଣସି ପ୍ରକାର ବାଣ ବିକ୍ରୟ ଏବଂ ଫୁଟା ବ୍ୟାନ୍ କରାହେଇଛି, କରାଯିବ ନାହିଁ। ତେଣୁ ଜନସାଧାରଣଙ୍କୁ, ଭୁବନେଶ୍ୱରବାସୀଙ୍କୁ ସମସ୍ତଙ୍କୁ ଅପିଲ କରୁଛି, ଆପଣମାନେ ଶୁଭ ଦୀପାବଳି ପାଳନ କରନ୍ତୁ। ଏ ଦୀପାବଳି ଆପଣଙ୍କ ପାଇଁ ଶୁଭଙ୍କର ହେଉ। ସମସ୍ତ ଯେଉଁ ପାଣ୍ଡେମିକ୍ରେ ଅଛୁ, ସେଥିରୁ ଆମେ ଖୁବ୍ ଶୀଘ୍ର ମୁକ୍ତି ପାଉ ଏବଂ ଏହି ପାଣ୍ଡେମିକ୍ର ଏକ ଲଢ଼େଇର ପ୍ରକ୍ରିୟା ସ୍ୱରୂପ ସମସ୍ତେ ତ୍ୟାଗ କରନ୍ତୁ ବାଣ ଫୁଟାକୁ। ଆମେ ଆଶା କରିବୁ ସମସ୍ତ ଜନସାଧାରଣ ଆମକୁ, ପୋଲିସକୁ ସହଯୋଗ କରିବେ।